ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀର ପୋଳିର ରେସିପି ନେଇକି ଆସିଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ଆମେ ବନେଇବା କ୍ଷୀର ପୋଳି ରେସିପି। ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟେ ପ୍ରକାରର ଭୋଗ ହେଉଛି କ୍ଷୀର ପୋଳି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସମସ୍ତଙ୍କ ସହିତ ଏହାର ରେସିପି ମଧ୍ୟ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ। ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। କ୍ଷୀର ପୋଳି ବନାଇବା ପାଇଁ ଆମେ ଏଇଠି ଦେଖନ୍ତୁ ଏସବୁ ଜିନିଷ ନେଇଛି। ଏଇଠି ମୁଁ ଚାଉଳ ଗୁଣ୍ଡ ନେଇଛି। ତ ଚାଉଳକୁ ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ସକାଳେ ତାକୁ ଧୋଇକି ପାଣିରୁ ଛାଣି ନେଇଥିଲି କିଛି ସମୟ। ତାପରେ ଗୋଟେ ଓଦା କପଡ଼ା ଉପରେ ଆକୁ ଗୋଟେ ଘଣ୍ଟା ପାଇଁ ଅଳ୍ପ କିଛି ଶୁଖିଲା କରି ନେଇଥିଲି। ଫ୍ୟାନ୍ ତଳେ ଗୋଟେ କପଡ଼ା ଉପରେ ଶୁଖିଲା କରି ନେଇଥିଲି। ତାପରେ ଏହାର ମୁଁ ପାଉଡ଼ର ବନେଇ ନେଇଛି। ଆର ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁ ଆରିସା ପିଠା ମୁଁ ବନେଇଛି ତାର ରେସିପିରେ ଏଟାକୁ ମୁଁ ଦେଖେଇଛି କେମିତି ଚାଉଳ ଗୁଣ୍ଡ ଆମେ ବନେଇବା। ତାପରେ ଦେଖନ୍ତୁ, ଏଇଠି ନେଇଛି ଗୋଟେ ନଡ଼ିଆର କୋରା, ତା ସହିତ କିଛି ଗୁଡ଼, ଆଉ ନେଇଛି ଗୁଜୁରାତି ପାଉଡ଼ର। ତା ସହିତ ଆମେ ଏଇଠି ନେଇଛେ 1 ଲିଟର କ୍ଷୀର। ତ ଏଇସବୁ ଜିନିଷକୁ ନେଇକି ଆଜି ଆମେ କ୍ଷୀର ପୋଳି ପିଠା ବନେଇବା। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। ସେଇଥିରେ ଆମେ ନଡ଼ିଆ ଆଉ ଚିନିକୁ ଦେଇଦେବା। ତ ଏବେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ତ ନଡ଼ିଆ ଆଉ ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଚିନିକୁ କମ୍ ବେଶୀ କରିପାରିବେ। ଏଠି ମୁଁ ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। କିନ୍ତୁ ଗୁଡ଼ ଦେଲେ ତା'ର ସ୍ମେଲ୍ ସହିତ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିନେବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି ଆଉ ଆମର ପୁର ମଧ୍ୟ ଭଲ ଭାବେ ହେଇ ଆସିଲାଣି। ୟା ଉପରେ ଆମେ ଦେଇଦେବା କିଛି ଗୁଜୁରାତି ପାଉଡ଼ର, ଆଉ ଅଳ୍ପ କିଛି ରଖିଛେ, ଆମେ ପରେ ପିଠାରେ ୟୁଜ୍ କରିବା। ତ ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଗଲାଣି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜୁ ଭାଜୁ ଏହା ଭଲ ଭାବେ ଆମର ପୁର ପ୍ରସ୍ତୁତ ହେଇଯାଇଛି। ଏହାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ତ ତାପରେ ଦେଖନ୍ତୁ, ମୁଁ ସେଇ ପ୍ୟାନ୍କୁ ଆଉ ଥରେ କ୍ଲିନ୍ କରିନେଇଛି। ଏବେ ଆମେ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ତ ତା ପାଇଁ ମୁଁ କିଛି ପାଣି ନେଇ ନେଇଛି। ପାଣିକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଲୁଣକୁ ପାଣି ସହିତ ମିକ୍ସ କରିନେବା। ତାପରେ ଆମେ ଯେଉଁ ଚାଉଳକୁ ଗୁଣ୍ଡ କରିକି ରଖିଥିଲେ, ତାହାକୁ ଅଳ୍ପ ଅଳ୍ପ ଦେଇ ଏହାକୁ ଆମେ ଏମିତି ଗୋଳେଇ ଚାଲିବା। ଯଦି ଆପଣ ଏକା ପାରୁନାହାନ୍ତି, ତାହେଲେ ଅନ୍ୟ କାହାର ହେଲ୍ପ ନେଇପାରିବେ। ଅଳ୍ପ ଅଳ୍ପ ଦେବେ ଆଉ ଏହାକୁ ଏମିତି ମିକ୍ସ କରି ଚାଲିଥିବେ। ଯେମିତି ଆମେ ମଣ୍ଡା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରୁ, ବାସ୍ ସେଇଭଳିଆ ହେବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଆଉ ଏହାକୁ ଏମିତି ଆରାମସେ ଗୋଟେ ହାତରେ ଢାଳି ଆଉ ଗୋଟେ ହାତରେ ଏମିତି ଗୋଳେଇ ମିକ୍ସ କରି କରି ଏହାକୁ ଆପଣ ପ୍ରସ୍ତୁତ କରିନେବେ। ତ ଇଏ ଦେଖନ୍ତୁ, ଆମର ପିଠା ପାଇଁ ଜନ୍ତୁଣି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ, ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ତ ଇଏ ଦେଖନ୍ତୁ, ମୁଁ ଏହାକୁ କଢ଼େଇରୁ ବାହାର କରି ଆଣିଛି। ଏଇଟା ବହୁତ ଗରମ ଅଛି। କିଛି ସମୟ ଏହାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ଆମେ ପିଠା ବନେଇବା। ତ ଦେଖନ୍ତୁ, କିଛି ସମୟ ପରେ ଆମର ପିଠାର ଜନ୍ତୁଣି ହାଲକା ଥଣ୍ଡା ହେଇଯାଇଛି। ମୋ ସାମ୍ନାରେ କିଛି ପାଣି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ପାଣି ହାତ କରି ଏହାକୁ ଆମେ ଚକଟି ଚକଟି ଭଲ ଭାବେ ସ୍ମୁଥ୍ କରିନେବା। ତ ଏ ଦେଖନ୍ତୁ, ମୋ ହାତରେ ଅଳ୍ପ ଅଳ୍ପ ପାଣି ଲଗେଇ ଲଗେଇ ଏହାକୁ ଭଲ ଭାବେ ଚକଟି ନେଇଛି, ଯେମିତିକି ପିଠା ଆମର ସ୍ମୁଥ୍ ହେବ। ନହେଲେ ଆମେ ପିଠା ଗଢ଼ିଲା ବେଳେ କ୍ରାକ୍ ଆସିବ ଆଉ ଆମକୁ ପିଠା ଗଢ଼ିବା ପାଇଁ ଅସୁବିଧା ହେବ। ତ ଇଏ ଦେଖନ୍ତୁ, ଆମର ପିଠା ପାଇଁ ଜନ୍ତୁଣି ଆମର ଭଲ ଭାବେ ପ୍ରସ୍ତୁତ ହେଇଛି। ଆକୁ ଆମେ ଭଲ ଭାବେ ଚକଟି ନେଇଛେ। ଯେତେ ସ୍ମୁଥ୍ କରିବେ, ସେତେ ଆପଣଙ୍କୁ ସହଜ ହେବ ପିଠା ବନେଇବା ପାଇଁ। ତ ମୁଁ ଏବେ ଅଳ୍ପ କିଛି ପାଣି ନେଇଛି। ସାମ୍ନାରେ ଆମର ପୁର ଅଛି ଆଉ ଆମର ଜନ୍ତୁଣି ମଧ୍ୟ ପ୍ରସ୍ତୁତ ଅଛି। ଏବେ ଆମେ ପିଠା ବନେଇବା। ଦେଖନ୍ତୁ, ଏଥିରୁ ଅଳ୍ପ କିଛି ଆମେ ଏମିତି ଜନ୍ତୁଣି ନେବା। ତାପରେ ହାତକୁ ସବୁବେଳେ ଓଦା କରିକି ରଖୁଥିବେ, ପାଣି ହାତ କରିକି ରଖୁଥିବେ। ତାପରେ ଆମେ ଏହାକୁ ଏମିତି ଗୋଟେ ଗୋଲ କରିନେବା, ପୁରା ସ୍ମୁଥ୍ କରିବେ, ଯେମିତି କିଛି ବି କ୍ରାକ୍ ନ ଆସେ। ତାପରେ ଯେମିତି ଆମେ ମଣ୍ଡା ପିଠା କରୁ, ସେଇଭଳିଆ ଆମେ ଏହାକୁ ଗଢ଼ି ନେବା। ଗୋଟେ ଛୋଟ ଗିନା ଭଳିଆ ଆମେ ଏହାକୁ କରିନେବା।
ବେଶୀ ମୋଟା ରଖିବେନି। ତ ଦେଖନ୍ତୁ, ଏମିତି ମଝିକୁ ଗହିରା କରି ଗୋଟେ ଗିନା ଆକାରରେ ଏହାକୁ ଆମେ ଗଢ଼ି ନେବା। ତାପରେ ମଝିରେ ଆମେ ଯେଉଁ ପୁର ରଖିଥିଲେ ତାହାକୁ ଦେଇଦେବା। ଏବେ ଏହାକୁ ଆମେ ଏମିତି ଦୁଇ ସାଇଡ଼ରୁ ପ୍ରେସ୍ କରି ମୋଡ଼ିଦେବା। ଆଉ ଏହାର ଏ ଦେଖନ୍ତୁ, ଏମିତି ଏହାକୁ ସିଲ୍ କରିଦେବା। ତାପରେ ଆମେ ଯେମିତି ଡିଜାଇନ୍ ଆପଣ ଚାହୁଁଛନ୍ତି ସେଇଭଳିଆ ଡିଜାଇନ୍ ଆପଣ ଦେଇପାରିବେ। ତ ମୁଁ ଦେଖନ୍ତୁ ଏହାକୁ ଗୁଜିଆ ଯେମିତି ବନାଯାଏ ସେଇଭଳିଆ ବନାଉଛି। ତ ଏଇ ଦେଖନ୍ତୁ, ଏଇ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଥରେ ବନେଇବେ। ତ ଇଏ ଦେଖନ୍ତୁ, ଆମର ଗୋଟେ ପିଠା ବନେଇକିନା ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁତକ ପିଠା ବନେଇ ନେବା। ଚାଲନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ବି ପିଠା ବନେଇବେ, ହାତକୁ ପ୍ରଥମେ ପାଣିରେ ଟିକେ ଓଦା କରିନେଉଥିବେ। ତାପରେ ଏମିତି ଜନ୍ତୁଣିକୁ ଆଣି ଏହାକୁ ଏମିତି ଗୋଲ କରିନେବା, ପୁରା ସ୍ମୁଥଲି ଗୋଲ କରିବା, ଯେମିତି କିଛି କ୍ରାକ୍ ନ ଆସେ। ତାପରେ ଏମିତି ଗିନା ଆକାରରେ କରିନେବା। ତାପରେ ଆମେ ମଝିରେ ପୁର ଦେଇଦେବା। ଯେମିତି ଆମେ ମଣ୍ଡା ପିଠା ଗଢ଼ୁ, ଦୁଇ ସାଇଡ଼କୁ ଆଣି ଏମିତି ସିଲ୍ କରିଦେବା। ତାପରେ ଆମେ ଯେଉଁ ଡିଜାଇନ୍ ଚାହୁଁଛେ ସେଇ ଆକାରରେ ଡିଜାଇନ୍ ଆପଣ ଦେଇପାରିବେ। ତ ଇଏ ଦେଖନ୍ତୁ, ସେକେଣ୍ଡ ପିଠାଟି ମଧ୍ୟ ଆମେ ବନେଇ ନେଇଛେ। ଦେଖନ୍ତୁ, ତ ଚାଲନ୍ତୁ ଆମେ ସବୁ ପିଠା ଏବେ ବନେଇକି ରେଡ଼ି କରିନେବା। ଯେତେବେଳେ ବି ବନାଉଥିବେ, ଆପଣ ପିଠାର ଜନ୍ତୁଣିଟାକୁ ଟିକେ ଢାଙ୍କିକି ରଖୁଥିବେ। ଆପଣଙ୍କୁ ଦେଖାଉଛି ବୋଲି ଆଉ ଢାଙ୍କି ନାହିଁ, କିନ୍ତୁ ଆପଣମାନେ ବନେଇବା ସମୟରେ ଅଳ୍ପ ଟିକେ ନେବେ। ତାପରେ ସବୁବେଳେ ପିଠାର ଜନ୍ତୁଣିଟାକୁ ଢାଙ୍କିକିନା ରଖୁଥିବେ ଗୋଟେ ଓଦା କପଡ଼ାରେ, ନହେଲେ କିଛି କଭର୍ କରିଦେଉଥିବେ ଯେଉଁଥିରେ ବି ହେଲେ, ତାହେଲେ ଏଇଟା ଶୁଖିବନି ଆଉ ଆପଣଙ୍କୁ ବନେଇବାରେ ସହଜ ହେବ। ତ ଇଏ ଦେଖନ୍ତୁ, ଆମେ ସବୁତକ ପିଠା ବନେଇକିନା ରେଡ଼ି କରିନେଇଛେ। ତ ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି କ୍ଷୀର ଗରମ ହେବା ପାଇଁ ବସେଇ ଦେଇଥିଲେ। ତ କ୍ଷୀର ଏବେ ଆମେ ଗରମ କରିନେବା। ତ ଇଏ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଇଥିଲି। ତ କ୍ଷୀର ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ତ ଏଇଠି ମୁଁ 3-4 ଚାମଚ ଚିନି ଦେଇଦେଉଛି। ଦେଖନ୍ତୁ, ଏବେ ଚିନିକୁ ଆମେ ମିକ୍ସ କରିନେବା। ଏ ଦେଖନ୍ତୁ, କ୍ଷୀର ଭଲ ଭାବେ ଫୁଟି ଆସିଲାଣି। ତାପରେ ଏବେ ଯେଉଁ ଆମେ ପିଠାକୁ ଗଢ଼ିକି ରଖିଥିଲେ ସେଇ ପିଠାକୁ ଦେଇଦେବା, ଗୋଟେ ଗୋଟେ କରି ଆରାମସେ ଦେବେ। ତ ଇଏ ଦେଖନ୍ତୁ, ଆମେ ସବୁତକ ପିଠା ଦେଇଦେଇଛେ। ଏବେ ଏଥିରେ ଆପଣ ଚାମଚ କିଛି ବି ଲଗେଇବେନି। ତାପରେ ଏହାକୁ ଆମେ କଭର୍ କରି ଏହାକୁ ଲୋ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, ମୁଁ ଏହାକୁ କଭର୍ କରିଦେଇଥିଲି, କିନ୍ତୁ କିଛି ବି ଏଥିରେ ଆମେ ଲଗେଇବାନି। ଖାଲି ଏମିତି କଢ଼େଇକୁ ଟିକେ ଏପଟ ସେପଟ କରିନେବା। ତ ଇଏ ଦେଖନ୍ତୁ, 5 ମିନିଟ୍ ପରେ ଆମର ପିଠା ଭଲ ଭାବେ ସିଝିଗଲାଣି। କିନ୍ତୁ ମୁଁ ଏଥିରେ କୌଣସି ବି ଜିନିଷ, ଚାମଚ କିମ୍ବା କିଛି ବି ଲଗାଉନି, ସେମିତି ଖାଲି କଢ଼େଇକୁ ଏପଟ ସେପଟ କରି ଆମେ ଏହାକୁ ସିଝେଇ ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି କ୍ଷୀରରେ କିଛି କେଶରକୁ ଏମିତି ଭିଜେଇକି ରଖିଥିଲି। ଏହାକୁ ଏବେ ଆମେ ଏଥିରେ ଦେବା, ଯେଉଁଥିରେ କି ବହୁତ ବଢ଼ିଆ ସ୍ମେଲ୍ ସହିତ ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଯଦି ଆପଣଙ୍କ ପାଖରେ କେଶର ନାହିଁ କିମ୍ବା ଆପଣ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ।
ତ ଇଏ ଦେଖନ୍ତୁ, ଏବେଠୁ କେତେ ସୁନ୍ଦର ଦେଖାଲାଣି, ଆପଣମାନେ ଦେଖିପାରୁଥିବେ। ତ ପିଠା ତ ଆମର ଅଲମୋଷ୍ଟ ହେଇ ଆସିଲାଣି। ତ ଦେଖିପାରୁଥିବେ, ଦେଖିବା ପାଇଁ କେତେ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ, ପିଠା ତ ଆମର ହେଇ ଆସିଲାଣି। ଏବେ ଉପରେ ଆମେ କିଛି ଯେଉଁ ଆଉ ଅଳ୍ପ କିଛି ବଞ୍ଚେଇ ରଖିଥିଲେ ଗୁଜୁରାତି ପାଉଡ଼ର, ତାହାକୁ ଦେଇଦେବା। ତ ଦେଖନ୍ତୁ, ପିଠା ଆମର ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଆମେ ସର୍ଭ କରିବା। ତ ଇଏ ଦେଖନ୍ତୁ, ଆମର ପିଠା ଥଣ୍ଡା ହେଇ ଆସିଲାଣି। ଏବେ ଏହାକୁ ଆମେ ସର୍ଭ କରିନେବା। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସୁପର ଟେଷ୍ଟି କ୍ଷୀର ପୋଳି ପିଠା ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଏହାକୁ କ୍ଷୀର ସହିତ ପିଠାକୁ ହିଁ ସର୍ଭ କରନ୍ତୁ, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ମଧ୍ୟ ଏହି ପିଠାକୁ ବନାନ୍ତୁ ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଥରେ ନିଶ୍ଚୟ ବନେଇବେ। ବନେଇ ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ତ ଯେଉଁ ଯେଉଁ ମୁଁ ଟିପ୍ସ ଦେଲି, ସେସବୁକୁ ଦେଖିକି ଆପଣ ନିଶ୍ଚୟ ପିଠାକୁ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସମସ୍ତଙ୍କ ସହିତ ଏହାର ରେସିପି ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।